ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ବିଭିନ୍ନ ଶୈବପୀଠରେ ମହାଶିବରାତ୍ରି ଉପଲକ୍ଷେ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ସକାଳୁ ଭକ୍ତମାନେ ନଡ଼ିଆ, କଦଳୀ, ଫୁଲ, ବେଲପତ୍ର, ଦୀପ, ଧୂପ, କ୍ଷୀର, ଦହି, ମହୁ ଧରି ବିଭିନ୍ନ ଶିବ ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରି ମନସ୍କାମନା ଜଣାଇଛନ୍ତି। ସନ୍ଧ୍ୟା ସମୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ମହାଦୀପ ଜଳାଇ ଭକ୍ତମାନେ ଜାଗର ରହିବେ। ଆଲୋକ ସଜ୍ଜାରେ ମନ୍ଦିରଗୁଡ଼ିକ ଝଲସି ଉଠିଛି। ମନ୍ଦିରର ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ କରାଯାଇଛି। ସହରର ରାମଲିଙ୍ଗେଶ୍ୱର ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର, ଚନ୍ଦ୍ରଶେଖର ମହାଦେବ ମନ୍ଦିର, ଧବଳେଶ୍ୱର ମନ୍ଦିର ଏପରି ବିଭିନ୍ନ ମନ୍ଦିରରେ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି।
ଉପଲକ୍ଷେ ସାରା ଭାରତର ସମସ୍ତ ଜନତାକୁ ମୋର ଶୁଭ ଅଭିନନ୍ଦନ। ଆଜି ଆମର ଗୋଟେ ସାଂସ୍କୃତିକ କ୍ଷେତ୍ର ଯେଉଁ ଭାରତ ଭୂମି, ସେଠି କାହିଁକି ଶିବରାତ୍ର ପାଳନ କରାଯାଉଛି ଓ ବୈଦିକ ଯୁଗରୁ ଏଇଟା କାହିଁକି ପାଳନ କରାଯାଉଛି, ତାର ତାତ୍ପର୍ଯ୍ୟ ବେଶୀ ଗୁରୁତ୍ୱପୂର୍ଣ୍ଣ। ଏହାର ବିଭିନ୍ନ ଦିଗକୁ ଯଦି ଆମେ ଲକ୍ଷ୍ୟ କରିବା, କିଛି ଆଧ୍ୟାତ୍ମିକ ଦିଗ ବି ଅଛି, ବୈଜ୍ଞାନିକ ଦିଗ ବି ଅଛି, ସାମାଜିକ ଦିଗ ବି ଅଛି। ଆଧ୍ୟାତ୍ମିକ ଦିଗରୁ ଯଦି ଆମେ ଏହାକୁ ଆଲୋଚନା କରିବା, ଯେତେବେଳେ କି ମନ୍ଦର ପର୍ବତକୁ ଧରିକିରି ଅସୁରମାନେ ଆଉ ଦେବତାମାନେ ସମୁଦ୍ର ମନ୍ଥନ କରିଥିଲେ, ସେତେବେଳେ ବାସୁକୀ ନାଗକୁ ଧରି ସେମାନେ ରଜ୍ଜୁର ବ୍ୟବହାର କରିଥିଲେ। କିନ୍ତୁ ବେଶୀ ସୀମା ଡେଇଁ ପଡ଼ିବାରୁ ବାସୁକୀ ନାଗଙ୍କର ଗରଳ ବାହାରକୁ ବାହାରିଲା। ସେ ଗରଳକୁ ହଜମ କରିବା ଶକ୍ତି କାହାର ନଥିଲା। ତେଣୁ ସବୁ ଦେବ ଦେବତାମାନେ, ଏପରିକି ବିଷ୍ଣୁ ବ୍ରହ୍ମା ମଧ୍ୟ ଶିବଙ୍କୁ ଅନୁରୋଧ କରିଥିଲେ। ଶିବ ହେଉଛନ୍ତି ସତ୍ୟ ଶିବ ସୁନ୍ଦର। ସେ ପୃଥିବୀର ମଙ୍ଗଳ ପାଇଁ, ଦେବତାମାନଙ୍କର ମଙ୍ଗଳ ପାଇଁ, ଜଳଜନ୍ତୁମାନଙ୍କର ମଙ୍ଗଳ ପାଇଁ ନିଜେ ସବୁ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ହୋଇ ଗରଳକୁ ପାନ କରିଥିଲେ। ସମସ୍ତଙ୍କର ଜୀବନ ରକ୍ଷା ତାଙ୍କର ଉଦ୍ଦେଶ୍ୟ ଥିଲା, ନିଜର ପଛେ ଯାହା ହଉ। ଏଇଟା ହେଉଛି ସାରା ଭାରତ ପାଇଁ ଏକ ଶିକ୍ଷା।
ଗଜପତି ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।